ଗଡ଼ଜାତ ମୂଲକ ବୁଝୁଛ?
ହଁ, ଖାଲି ପାହାଡ଼।
ହଁ, ଏଇ ଏତେ ଦିନ ଢେଙ୍କାନାଳକୁ ଆଇଲେ, ବୀରଭୂମି ଢେଙ୍କାନାଳ ଆଉ।
ହଁ ମା, ଆଉ ବଢିଆ ଜାଗା ନା।
ହା ହା ହା, ଚାଲ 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 ଚାଲ।
ଚାଲ ନନା ବୁଲି ଯିବା ଢେଙ୍କାନାଳ ଜିଲ୍ଲା,
ଏ ନଡ଼ିଆଳି ଗ୍ରାମ ଇଏ କହୁଥିଲେ ପିଲା,
ଜଙ୍ଗଲିଆ ରାସ୍ତା ଖାଲି ପୁରାତନ ଗ୍ରାମ,
ଏ 36 ପାଟକ କରୁଛନ୍ତି ନାନା କାମ, ନନା ଚନ୍ତି ନାନା କାମ।
ନାନା କାମ।
ନନା, ନଡ଼ିଆଳି ଗାଁ, 36 ପାଟକ ଏ ଗାଁରେ।
ହଁ, ନଡ଼ିଆଳି ଗାଁ। ଆଚ୍ଛା,
ଆଉ ଯିବା ଗଡ଼ଜାତି ଗାଁ ଟିକେ ବୁଲିବା।
ରାଜା ରାଜୁଡ଼ା ଗାଁ।
ଓହୋ, ଚାଲ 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 ଚାଲ, ଜଟ ଚାଲ ଜଟ।
ଚାଲ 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 ଚାଲ।
ଆଜ୍ଞା ଦି ନନା, ଏଇଠୁ ଆମ ଦି ନନାଙ୍କର ଜୁହାର।
ଓଳିକି ଆଜ୍ଞା।
ଶାନ୍ତି କରନ୍ତୁ।
ଆଜ୍ଞା, ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶ୍ରୀଧର ପଣ୍ଡା।
ଏଇଠି କେତେ ବର୍ଷ ହେଲାଣି ପୁରୋହିତ ରହିଲେଣି?
ଏଠି 30 ବର୍ଷ ପରେ ହେଲାଣି।
30 ବର୍ଷ ହେଲାଣି।
ହଁ,
ଏ ଲଡୁକେଶ୍ୱର ମନ୍ଦିରର ଇତିହାସ ଟିକେ କୁହନ୍ତୁ, ଏ ପ୍ରଭୁ ଏଠି କେମିତି ସ୍ଥାପିତ ହେଲେ?
ୟାକୁ ଢେଙ୍କାନାଳ ରଜା ସ୍ଥାପନ କରିଛନ୍ତି।
ଆଚ୍ଛା,
ଆଚ୍ଛା, ପାତାଳ ଫୁଟା ମହାଦେବ ସ୍ଥାପିତ।
ନାଇଁ, ଇଏ ବସି ସ୍ଥାପିତ।
ଆଉ ଶିବଙ୍କର ସ୍ତୁତି ଗୋଟେ କ'ଣ ଗାଇଲେ ଦେଖିବା।
ଜୟ ତୁ ପ୍ରଭୁ ବିଶ୍ୱନାଥ, ତୋ ପାଦେ ଲୋଳୁ ବନନାଥ, ଶିରେ ସୋହଇ ଦିବ୍ୟଜଟା, ଲଲାଟେ ସୋହଇ ମୁକୁଟ,
ବାহ,
ଆହା,
ରବି ଶଶାଙ୍କ ରଶ୍ମି ଯେହ୍ନେ, ତିନି ଲୋଚନ ଦିଶେ ତେହ୍ନେ, କୁଣ୍ଡଳମଣି ମାଳା ସୋହେ, ରୂପେ କନ୍ଦର୍ପ ସରି ନୁହେଁ, କଣ୍ଠେ ରୁଦ୍ରାକ୍ଷ ମାଳା ହାର, ତୁ ପ୍ରଭୁ ଅଟୁ ଦିଗମ୍ବର, ଷଷ୍ଠୀକ ପ୍ରାୟ ତନୁ ଅନ୍ନ, ତଥି ବିଭୂତି ବିଲୋପନ, ଖଟାଙ୍ଗ ଡମ୍ବର ତ୍ରିଶୂଳ, ସୋହିବେନି କରସ୍ଥଳ, ହେବାଙ୍ଗ ବସନ ତେଜୁଣ, ସାଧୁ ଚର୍ମ ପରିଧାନ।
ଏଇ ଭାଇ ମାନେ ଆମର ମୁରବୀ ସବୁ ଗାଁର।
ହଁ
ଆଉ
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସହଦେବ ସାହୁ।
ରୁହନ ନାମ ନା ପଚାରୁଛ?
ଓ, କ'ଣ ହେଲା,
ଏ ଫୁଲମାଳ ସଜା ଦେଖିକିରି କ'ଣ ଭାବୁଛି ଜାଣିଛ?
କ'ଣ ଭାବୁଛ?
ବର ଗାଡ଼ି ଆଗରେ ସଜା ହଉଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମାଗୁଣୀ ଚରଣ ସାହୁ।
ମାଗୁଣୀ ଚରଣ ସାହୁ। ଚରଣ ନନା, ମାଗୁଣୀର ଶଗଡ଼ ଗପ ମନେ ପଡୁଛି?
ହଁ, ମାଗୁଣୀର ଶଗଡ଼ ମନେ ପଡୁଛି ପୁରୁଣା କଥା।
ହଁ
ଆପଣଙ୍କ ଗାଁରେ ଶଗଡ଼ ଚାଲେ ଆଜ୍ଞା?
ହଁ, ଚାଲେ।
ଏବେ ଅଛି?
ଏବେ ନାହିଁ, କମିଗଲାଣି।
ଆଉ ନାହିଁ?
ବଳଦ ନା ମଇଁଷି?
ଆଉ
ବଳଦ ପଣ୍ଡା।
ହଁ, ମଇଁଷି ପଣ୍ଡା।
ମଇଁଷି ସମସ୍ତେ ମିଶିକି ଟାଣନ୍ତି।
ହଁ
ପିଲାଦିନେ ଆପଣ ଶଗଡ଼ ଉପରେ ବସିଛନ୍ତି?
ହଁ ହଁ
ଯେତେବେଳେ ଢେଙ୍କାନାଳ ଯିବାକୁ ପଡ଼େ କେବେ ଶଗଡ଼ରେ ଯାଇଛନ୍ତି
ହଁ, ଯାଇଛି।
ଆହା ହା,
ପିଲାଦିନେ?
ହଁ ହଁ, ପିଲାଦିନେ ଯାଇଛି।
ହଁ, ସେଦିନ ମନେ ପକେଇଲେ ଆଜି ଆଶ୍ଚର୍ଯ୍ୟ ଲାଗୁଥିବ।
ହଁ, ଲାଗିବନି ଆଉ କ'ଣ।
ସେଇ ଜାଗାରେ ହଜାର ହଜାର ଗାଡ଼ି ମଟର, ଗାଁ ଗହଳିରେ ସବୁଆଡ଼େ ମୋଟର ସାଇକେଲ ପେଁ ପାଁ ପଁ।
ହଁ, ଆଉ ହଁ ହଁ, ନିଶ୍ଚିତ।
ବୟସ କେତେ ହେଲାଣି ଏବେ?
71 ବର୍ଷ।
ପୁଅ ଝିଅ କେତୋଟି?
ଚାରୋଟି।
ବୃତ୍ତି କ'ଣ?
ଚାଷ।
ସମସ୍ତେ
ଏବେ ବି ଚାଷ କରୁଛନ୍ତି?
ହଁ, ଚାଷ ହଉଛି।
କୋଉ ଚାଷଟା ସବୁଠୁ ଭଲ ହଉଛି?
ଧାନ ଚାଷଟା ଆମର ଏଠି ପରିବା
ପରିବା ପତ୍ର,
ମୁଖ୍ୟ ଚାଷ ନାହିଁ, କେବଳ ଧାନ ଚାଷଟି କରନ୍ତି।
ପତ୍ର ବିଶେଷ ଏଠି ନା କରୁନାହାନ୍ତି। ହଁ,
ବାଦାମ,
ଆଉ ରବି ଜାତୀୟ ଫସଲ?
ନା, ରବି ଜାତୀୟ ବିରି ହଉଛି।
ଆଚ୍ଛା, ଆଜିକାଲିକା ପିଲା ଆଉ ଚାଷକୁ ମନ ବଳଉନାହାନ୍ତି,
ନାଇଁ, ତାଙ୍କର ଇଚ୍ଛା ନୁହଁ ସେ କାଦୁଅ।
ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଜର ବୃତ୍ତିକି ଜଗିବା ପାଇଁ ଚାହିଁବ ଆଉ କହିବ ସେମାନଙ୍କୁ ଯେ ଚାକିରି କେଉଁଠି ମିଳୁଛି ଯେ କରିବେ।
ଆଉ ସମସ୍ତେ କ'ଣ ଆଉ ଚାକିରି କରିବେ? ତେଣୁ ଚାଷ ବି କରିବା ଦରକାର।
ଆପଣ ତାହେଲେ ତେଲି ଘରର ପୁଅ।
ନିଶ୍ଚିତ।
କହନ୍ତି ଘଣା ନଥିଲେ ତେଲି ଘର ତେଲି ଘର ନୁହଁ।
ନାଇଁ, ନାଇଁ, ଘଣା ନାହିଁ ଟୋଟାଲି।
ଗାଁରେ ଏବେ କେଇଟା ଘଣା ଅଛି? ଆଉ ଗାଁରେ ନାହିଁ।
ନା,
ଘଣା ଦେଖିଛ?
ତେଲି ଅଛନ୍ତି, ଘଣା ନାହିଁ।
ହଁ,
କମାର ଅଛନ୍ତି, କମାର ଶାଳ ନାହିଁ।
ନା,
ଶାଳ ନାହିଁ,
ବଢ଼େଇ ଅଛନ୍ତି, କାଠ କାମ ନାହିଁ।
କାଠ କାମ ନାହିଁ।
ବ୍ରାହ୍ମଣ ଅଛନ୍ତି, ମନ୍ତ୍ରପାଠ ନାହିଁ। ଆମ ଗାଁ ସବୁ ଏଇଠି ପହଞ୍ଚିଲାଣି।
ଆଚ୍ଛା,
ହଁ
ବାହା ହେଲା ପରଠୁ ମଝିରେ ମଝିରେ ତ ଝଗଡ଼ା ହଉଥିବ, ସବୁ ଦମ୍ପତିଙ୍କ ଜୀବନରେ ଥାଏ ସେଇଟା।
ହଁ, ହୁଏ ବେଳେ।
ଇଏ ବୟସରେ ବି ହଉଛି?
ନାଇଁ, ଆଉ କ'ଣ ଅଛି।
ଆଜିକାଲି ଆଉ ଝଗଡ଼ା ହଉନାହିଁ?
ନା, ଜିତିବ ଆଉ କ'ଣ, ଜିତାପଟ ଆଉ ସେଥିରେ ଖୋଜା
ଝଗଡ଼ାରେ ଜିତେ କିଏ ବା?
ତଥାପି କିଏ ଜିତେ, ଆପଣ ନା ମା ଜିତନ୍ତି ଆମର?
ହୁଏନି। ନାଇଁ, ସେଇଟା ଖୋଜିବା ପଡ଼େନି।
ମା ମାନେ ବି ଠିଆ ହେଇଛନ୍ତି ସବୁ।
ମା ମାନେ କେମିତି ଛିଡ଼ା ହେଇଛନ୍ତି। ଆଚ୍ଛା, ଏ ଝୋଟି କିଏ ପକେଇଛି?
ଆହା, ପିଲାଏ ଆସିଲେଣି ନନା।
ହଁ ହଁ ହଁ,
ଓହୋ, ମହାପ୍ରଭୁ ଏ ପିଲାମାନଙ୍କର କଲ୍ୟାଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିତା କିଏ ଆଙ୍କିଛି? ଟିକେ ଆସ, କଥା ହବା।
ଝିଅ ନାଁ କ'ଣ?
ମୋ ନାଁ ସୁଚିସ୍ମିତା ବେହେରା।
ହଁ, ବାহ,
ସୁଚିସ୍ମିତା ବେହେରା। କୋଉ ଶ୍ରେଣୀରେ ପଢୁଛ ମା?
ଷଷ୍ଠ।
ଷଷ୍ଠ ଶ୍ରେଣୀ।
କ୍ଲାସ୍ କିଏ ଜାଣି, ମତେ ଡାଉଟ ତୃତୀୟ ଲାଗୁଛି।
ଏ ଝିଅ ଷଷ୍ଠ ଶ୍ରେଣୀ ପଢୁଛି। ଆଚ୍ଛା, ଗୀତ ଗାଇ ଜାଣିଛ?
ହଁ, ଗୋଟେ ଗାଇଦେଲ।
ଗୋଟେ ଭଲ ଗୀତ ଗାଇକି ଶୁଣେଇଦେଲ ଭଜନଟିଏ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା
ବାহ, ବଢିଆ।
ଆହା ନନା।
କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ।
ବଦନ
ତୁ ମାଟି ଘଟ ମୁଁ ତୋର ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ।
ଜୀବନ ଜୀବନ, କଳା ବଢିଆ ଗାଇଲା ଝିଅ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ତାଳି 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 ତାଳି।
ଆଚ୍ଛା, ବାପା ଆଉ ବୋଉଙ୍କ ଭିତରୁ ଦି ଜଣଙ୍କ ଭିତରୁ ତମେ କାହାକୁ ବେଶୀ ଭଲ ପାଅ?
ବାପା ବୋଉ ଦି ଜଣ ଯାକକୁ।
ନା, ଦି ଜଣ ଯାକଙ୍କୁ ନୁହେଁ, ଇଏ ମିଛ।
ଦି ଜଣ ଯାକ ମିଛ।
ସତ।
ଦି ଜଣଙ୍କ ଭିତରୁ ବେଶୀ କାହାକୁ ଭଲ ପାଅ?
ମୁଁ ଦି ଜଣ ଯାକ ବେଶୀ ଭଲ ପାଏ।
ଆଉ ତା ନା ତାକୁ ଟିକେ ଦିଅ।
ଝିଅ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ବେହେରା।
ଏତେ ସ୍ପିଡ?
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଦି ଜଣ ଯାକ ସାଙ୍ଗ?
ଏ ଝୋଟି ପକା କେମିତି ଶିଖିଲ? ଘରୁ?
ବୋଉଠୁ ଶିଖିଛ?
ହଁ।
ଦି ଜଣଙ୍କ ସହିତ ମିଶି ଭଲ ଲାଗିଲେ। ଆଉ କିଛି ମା ଅଛନ୍ତି, ତାଙ୍କ ସହିତ କଥା ହବା।
ହଁ,
ମା ନାଁ କ'ଣ?
ଗୁରେଇ ସାହୁ।
ଗୁରେଇ ସାହୁ।
ମତେ ଥିଲା ବୋରେଇ ସାହୁ।
ବୋରେଇ, ପାଣିଆଖିଆ, ରୋହି ସବୁ ମାଛ ନା ତମରି ତୁଣ୍ଡରେ। ଆଚ୍ଛା ମା, ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲଣି?
50-60 ବର୍ଷ ଖଣ୍ଡେ ହବ।
60 ବର୍ଷ ହବ।
ହଁ,
ଦିନକୁ କେତେ ଖଣ୍ଡ ପାନ ଖାଉଛ ମା?
ଏଇ 2-4 ଖଣ୍ଡ।
ନନା।
ମା ଗୋଟେ ହୁଳହୁଳି ନନା ନିଆଁ ଲିଭା ଗାଡି ଯାଉଛି
ହଁ ବା, ମତେ ସେଇଆ ଶୁଭିଲା।
ନୁହଁ?
ହଁ,
ବଢିଆ। ମା ନାଁ କଣ?
ସଞ୍ଜୁବାଳା ସାହୁ।
ସଞ୍ଜୁବାଳା ସାହୁ
ସଞ୍ଜୁ ମଞ୍ଜୁ ଘର ପୁଣି।
ପଡ଼ିଗଲା ଏଠି
ଆହା, ସଞ୍ଜୁଟି କୋଉଠି ପୁଣି ମଞ୍ଜୁଟି କୋଉଠି?
କୋଉଠି? ଆଉ ଏ ଗାଁକୁ କେତେ ବର୍ଷ ହେଲା ବାହା ହେଇକିରି ଆଇଲଣି?
35।
ଆଉ ମଞ୍ଜୁ କୋଉଠି ଅଛନ୍ତି?
ଆଠଗଡ଼।
ଆମେ କେମିତି ଜାଣିଲୁ ଆଉ ଜଣେ ମଞ୍ଜୁ ଅଛି ବୋଲି? ସଞ୍ଜୁ ଅଛି ମାନେ ମଞ୍ଜୁ କାଶିଆ ଅଛି ମାନେ ଥିବ।
ଥିବ, କପିଳା ଥିବ।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ବାହା ହେଇକି ଆସିଲେ ସବୁ ଘରକରଣା ଶିଖି ସିଆଡ଼ୁ ଆସିଥିଲେ ନା ଏଇଠି ଶିଖିଲେ?
ହଁ,
ଶିଖିଥିଲେ। କ'ଣ କ'ଣ ଶିଖିଥିଲେ?
ରୋଷେଇ, ଘର ଓଳାଓଳି,
ଘର ଓଳାଓଳି ଗୋଟା କାମ। ବାହାଘର ହେଇଛ ମାନେ ଯାଇଥିବେ ବୁଝିବାକୁ କ'ଣ ଜାଣିଛି ଆମ ଝିଅ, ତାକୁ ବୋହୂ କରିକିରି ଆମେ ନବୁ। ସେଥିପାଇଁ ଯେତେବେଳେ ପ୍ରଶ୍ନ ପଚାରିଥିବେ କ'ଣ ପଚାରିଥିବେ, କ'ଣ କହିଛ ସେଇଟା କୁହ।
ସବୁ କାମ କରେ।
ବାହାଘରରେ ସବୁ କାମ କର,
ଯେତେବେଳେ ଯାଇଥିଲେ ଦେଖିବାକୁ କ'ଣ ପଚାରିଥିଲେ ଶ୍ୱଶୁର?
ହଁ, ନାଁ ପଚାରିଥିଲେ।
ସେଇଠୁ
ଆଉ କ'ଣ?
ପାଠ ପଢ଼ିଛ କୋଉ ଯାଏଁ?
ଆଚ୍ଛା
ଆପଣ କୋଉ ଯାଏଁ ପଢିଛନ୍ତି ବୋଲି କହିଲେ?
ସପ୍ତମ।
ଆଚ୍ଛା,
ସପ୍ତମ ଯାଏଁ ସେତେବେଳେ ପଢିଥିଲେ।
ହଁ, ତିନୋଟି।
ଏଠି ପୁଅ ଝିଅ କେତୋଟି? ତିନୋଟି ପୁଅ,
କ'ଣ କରନ୍ତି
ନାଇଁ, ଝିଅ 2ଟି, ପୁଅ ଗୋଟେ।
ଝିଅ?
ପୁଅ ଗୋଟିଏ।
ଝିଅମାନେ କ'ଣ କରନ୍ତି, ପୁଅ କ'ଣ କରନ୍ତି?
ଝିଅ ବାହା ହେଇସାରିଲେଣି।
ଆଚ୍ଛା, ସେ ମାଙ୍କୁ ଟିକେ ଦିଅନ୍ତୁ କଥା ହେଲା। ଆଚ୍ଛା ମା ନାଁ କ'ଣ?
କମଳା ବେହେରା।
ଆଚ୍ଛା ମା ନାଁ କ'ଣ?
କମଳା ବେହେରା।
କମଳା ବେହେରା।
ମଳା।
ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
ତଥାପି 40-45।
40-45 ବର୍ଷ ହବ। ଯେବେ ପ୍ରଥମେ ଏ ଗାଁକୁ ବୋହୂ ହେଇ ଆସିଥିବେ, ଅନ୍ୟ ଗାଁରୁ ସବାରି ଉଠିଥିବ, ସେତେବେଳେ ତ ଝିଅଟେ କାନ୍ଦିଥିବ। ମନ ଅଛି ବାହୁନା? ଆଁ, ଟିକେ ବାହୁନା ଶୁଣେଇ ଦେଲେ ଆମକୁ।
ହଉ ହଉ ହଉ, ହଁ ହଁ,
ଚକା ଦରପନ ମୁହଁ ତଳକୁ ଏ ବୋଉ, ଦିନେ ଛାଡ଼ି ନଉ ମାମୁଁ ଘରକୁ।
ତାପରେ? ହଁ ହଁ ହଁ,
ଏ ବୋଉ, କେମିତି ଛାଡ଼ୁଛୁ ଯମପୁରକୁ? ଏ ବୋଉ, ଯମପୁର ନୁହେଁ କଂସେଇ ଘର।
କେମିତି ଛାଡୁଛୁ
ଏ ବୋଉ, ଆସିଲେ କଂସେଇ ଧୂଳି ଉଡ଼େଇ।
ହେ ମୋ ବୋଉ?
ଏ ବୋଉ, ତୋରି କୋଳରୁ ନବ ଛଡ଼େଇ। ଏ ବୋଉ।
ନନା, ଓଡ଼ିଶାରେ କି ସୁନ୍ଦର କାନ୍ଦଣା ସାହିତ୍ୟ ଦେଖ।
ହଁ, ବାহ,
ଆସିଲେ କଂସେଇ ଧୂଳି ଉଡ଼େଇ, ତୋରି କୋଳରୁ ନେବ ଛଡ଼େଇ, ଛାଡ଼ି ନାହିଁ ଦିନେ ମାମୁଁ ଘରକୁ ମୋ ବୋଉଲୋ।
ଉଡ଼େଇ ଛଡ଼େଇ ମୋ ବୋଉ
ଦିନେ ମାମୁଁ ଘରକୁ ପଠେଇନୁ, ଆଜି ଶାଶୁ ଘରକୁ ପଠଉଛୁ।
ତୁ ବି ପଠେଇନୁ, ତୁ କଂସେଇ ଘରକୁ ପଠଉଛୁ।
କେଡ଼େ ସୁନ୍ଦର ଲୋକ କଥା ଭିତରେ ଝିଅର ଆବେଗ, ଝିଅର ଦୁଃଖ।
ହଁ ହଁ ହଁ, ମନ ରଖିଛି। ଆଉ
ସେ ମାଙ୍କ ସହିତ କଥା ହେବା। କ'ଣ ନା?
ସଞ୍ଜୁଲତା ସାହୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠିକି ବାହା ହେଇ ଆସିଲେଣି?
22 ବର୍ଷ।
ରୋଷେଇ କରିବାକୁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ?
ରୋଷେଇ କରିବା ଭଲ ଲାଗେ।
ଆଚ୍ଛା, ସେ ମାଙ୍କୁ ଦିଅ ଟିକେ କଥା ହେବା।
ସେ ମାଙ୍କୁ ଟିକେ ଦିଅ।
ଆପଣଙ୍କ ନାଁଟା?
ମାଳତୀ ବେହେରା।
ବାପ ଘର କୋଉ ଗାଁ?
ଲକ୍ଷ୍ମୀନାରାୟଣପୁର।
କେତେ ବାଟ ଏଠୁ?
ଏଠୁ 10 କିଲୋମିଟର।
10 କିଲୋମିଟର ବାଟ।
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ଚାକିରି କରିଛନ୍ତି ଆଉ।
ଆଉ ଢଗ ଢମାଳି?
ପିଲାକୁ ଶୁଆଇଲା ବେଳେ ଲୋରି ଗାଆନ୍ତି? ଗାଆନ୍ତି ଲୋରି? ମନ ଅଛି ଲୋରି?
ହଁ, ସେଇଟା ଗାଇବି ଧୋରେ ବାଇଆ, ଏଇ ଟାଇପର।
ଗୋଟେ ଲୋରି ଗାଇଲେ।
ବାଇଆ ଦୋ ଯୋ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋଇଯା ଧନ ରଙ୍କରତନ,
ହଁ, ବାহ, ହଁ, ହେଇଟି,
ଆହା,
ଆଇଲାଣି ମାଡ଼ି।
ଗାଇଲା ବେଳେ ଲୁହ ଛଳଛଳ ହେଇଯାଉଛନ୍ତି କ'ଣ ପାଇଁ?
ବାह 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 ବାହ, ସତରେ କାନ୍ଦି ପକେଇ।
କେହି ନାହାନ୍ତି ପିଲାକୁ ଧରିବାକୁ।
ସେଇ କଥା ମନେ ପଡ଼ିଲା ବେଳେ ଲୁହ ଆସୁଛି ସିନା। ଭଗବାନ କରନ୍ତୁ। ମା ହଉଛି ଦଶ ଭୁଜା, ଗୋଟିଏ ହାତରେ ପିଲାକୁ ଶୁଆଇ ଦିଏ, ଗୋଟିଏ ହାତରେ ରୋଷେଇ କରେ, ଗୋଟିଏ ହାତରେ ସ୍ୱାମୀକି ଖାଇବାକୁ ଦିଏ, ଗୋଟିଏ ହାତରେ ଚୁଲିରେ ଜାଳ ଭରେ।
ହଁ,
ଆପଣ ପୁରା ଦଶ ଭୁଜା ମା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ,
ସବୁ କଥା ମନେ ପଡ଼ୁଛି ତ ସେଥିଲାଗି କାନ୍ଦ ଲାଗୁଛି ଆଉ।
ହଉ ହଉ, ହଁ
ଈଶ୍ୱର କେତେ ପରୀକ୍ଷା ମଣିଷ ପାଖରେ ନିଅନ୍ତି ନନା।
ହଁ ହଁ
ଆମେ ଯଦି ସତରେ ବ୍ରାହ୍ମଣ, ଆମେ ହାତରେ ଯଦି ଧର୍ମର ଛତା, ଏଇଠୁ ହାତ ଟେକିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ, ମାର ଦୁଃଖ ହରଣ ହଉ।
ହଁ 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 ହଁ, ଦୁଃଖ ହରଣ ହଉଛି।
ଆଚ୍ଛା ମା ନାଁ କ'ଣ?
ସରୋଜିନୀ ରାଉତ।
ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇକି ଆସିଲ?
30 ବର୍ଷ ହେଲା।
30 ବର୍ଷ ହେଲାଣି ବୋହୂ ଏ ଗାଁର। ସେଠି ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଦିଅନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଏ ଗାଁର କେତେ ବର୍ଷର ବୋହୂ?
19 ବର୍ଷ।
19 ବର୍ଷ ହେଇଗଲାଣି ଏ ଗାଁରେ।
ଆଜ୍ଞା।
ବାପ ଘର କୋଉଠି?
ବାପଘର କମନିଙ୍ଗ ସପ୍ତଶଯ୍ୟା ପାଖରେ।
ସପ୍ତଶଯ୍ୟା ପାଖରେ।
ହଁ,
ଆଜ୍ଞା।
ଆଚ୍ଛା, ଯେତେବେଳେ ବୋଉକୁ ଛାଡ଼ି ଶାଶୁ ପାଖକୁ ଆସିଲେ, ଯୋଉ ସ୍ନେହ ଶ୍ରଦ୍ଧା ବୋଉ ପାଖରେ ପାଉଥିଲେ, ସେଇ ସ୍ନେହ ଶ୍ରଦ୍ଧା ଶାଶୁ ପାଖରେ ମିଳିଲା ତ?
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ସତ କୁହ ମା, ଆଖି ପତା କାହିଁ ନଇଁ ଯାଉଛି ମିଛରେ?
ହଁ ଆଜ୍ଞା, ମିଳିଛି।
ଆଚ୍ଛା, ଭଲ ଶାଶୁ ନା କଳି କଳି ହୁଣି?
ନାଇଁ, ମିଳିଛି। ହଁ, ଭଲ ଶାଶୁ ଶ୍ୱଶୁର ଆଉ ଆମ ସାହିର ପରିବେଶ ବହୁତ ଭଲ, ସ୍ନେହ ମମତାରେ ଆମେ ଚଳୁ।
ମହାତ୍ମା ଗାନ୍ଧୀ କହିଲା, ତମେ ଏତେ ଦୁଃଖ କରୁଛ, ଚାଲ ହଟେଇବା ରାଜାକୁ।
ରାଜାକୁ। ହଁ,
ତାଙ୍କର ସେତେବେଳେ ଆଉ ଗାଡ଼ି ମୋଟର କାହାରି ନାହିଁ।
ନାଇଁ,
କାହାରି ଥିଲା ଉଟ, ଘୋଡ଼ା, ହାତୀ।
ହାତୀ। ମହାତ୍ମା ଗାନ୍ଧୀ କଣ କହିଲେ?
ମହାତ୍ମା ଗାନ୍ଧୀ କହିଲେ, ତମେ ଏତେ ଖଟଉଛି ସିଏ, ତମେ ଉପାସେ ଭୋକେ ମରୁଛ।
ହଁ, ଆଚ୍ଛା,
ଆମେ ସେତେବେଳେ ଚାକୁଣ୍ଡା ଶାଗକୁ ବଣ ଅରୁଆ।
ଆହା, ଅଞ୍ଚଳର ଦୁଃଖ।
ମହାତ୍ମା ଗାନ୍ଧୀ କି ଦେଖିଛ?
ହଁ, ଏମିତି ବୁଢା ହେଇକିରି କାନ ଖରିଆ ଖରିଆ।
ଆଚ୍ଛା ନନା,
ଆଚ୍ଛା,
ହଁ।
ନନା ଦେଖୁଛୁ
ଓ
ହଁ,
ଗାନ୍ଧୀ ଅମଳର ବୁଢୀ,
ବୁଢୀ ମା, ବୟସ କେତେ ହେଲାଣି?
ମୁଁ ତାହା ମନେ ରହୁନି। 100 ଆଉ 100 ହବ।
ତଥାପି ପାଖାପାଖି।
100 ବର୍ଷର ବୁଢୀ।
ଆଜ୍ଞା,
ମୋ ମା ବଞ୍ଚିଲା 120।
ତମେ ବି ବଞ୍ଚ 150
ଆମର ଅଛନ୍ତି ଭାଇ ଭଉଣୀ ଚାରିଟା ଯାକ, ମୋ ଖୁଡ଼ି ଅଛି।
ବଞ୍ଚିଛନ୍ତି।
ହଁ, କାହିଁ ମରୁନି ଆଉ।
ବାପ ଘର କୋଉଠି?
ବାପ ଘର କୋଉଠି?
ଏଟା ରୁର, ହେଟା ଢେଙ୍କାନାଳରେ ପଡୁଛି।
ରୁର।
ଯେତେବେଳେ ବାହା ହେଇକିରି ଆସିଥିଲୁ ଏ ଗାଁକୁ, ବୁଢା କଣ କରୁଥିଲା ସେତେବେଳେ?
ହଁ,
କି ଚାକିରି କରିଥିଲା?
ଏ ନାହିଁ ରେ ପୁଅ, କହୁଛି କାଠ କରିଥିଲା ତୋର ମୂଲ ନାଗିଲେ ଗଉଣିଏ ଧାନ।
ହଁ, ଆଉ କେମିତି ବାହା ଦେଲେ ଏଇଠି?
ଏ ସିଏ ମହାଜନ ଘର ଝିଅ ବାହା ହେଇଥିଲେ ରୁଡ଼, ମୋ ଜେଜି ରୁଡ଼ ବାହା ହେଇଥିଲେ।
ହଁ
ମୁଁ ଆଇଲି ମହାଜନ ଘରକୁ, ହେଠେ ରେଳଗାଡ଼ିଟି ଥିଲା, ଯାହା ଦେଖିଛି ଆକର ନେବେ ଶଗଡ଼ ଗାଡ଼ି, ସେଥିରେ ବସିକିରି ଆଇକିରି ଏ ମହାଜନ ଚନ୍ଦ୍ର ସାହୁ ବାହା କଲେ।
ହଁ, ଆଚ୍ଛା, ବାହା ହେଇଥିଲୁ।
ହଉ ମା, ଆମ ଦି ନନାଙ୍କୁ ବିଦାୟ ଦିଅ।
ହଁ, ହଉ, ଭଗବାନ ସବୁ ଭଲରେ ରୁହ। ମୁଁ ଚାଲିଯାଏ।
ଆମ ଏ ଦି ନନାଙ୍କୁ ଆଶୀର୍ବାଦ କରେ ମା।
ଆଚ୍ଛା, ହେଇ କଣ ଆସୁ ଆସୁ ଦେଲେଣି?
ହଁ ନନା, ଏ ବଡ ସୁନ୍ଦର ଦହିବରା,
ହଁ ହଁ, ଟିକେ ଦେଖିଦବା।
ଆଗେ ଖାଇଦବା, ତାପରେ ଭାଇ ସାଙ୍ଗରେ ଟିକେ କଥା ହବା।
ହଁ, କଥା ହବା।
ଏ ଏକ ନମ୍ବର
ନା।
ବାহ,
ନନା, ଏ ଭାରି ସୁଆଦିଆ ଦହିବରା ଭାଇର।
ହଁ, ପିଲାମାନେ କହୁଥିଲେ ଇଏ ନଡ଼ିଆଳି ଗାଁର ଇଏ ପ୍ରସିଦ୍ଧ ଦହିବରା।
ହଁ ହଁ, ଏ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଇଏ।
ଦହିବରା।
ହଁ,
ଆଚ୍ଛା, ନାଁଟା ପଚାରିଦବା ଭାଇ, ନାଁ କଣ?
ମୋ ନାଁ ଅଭୟ ବେହେରା।
ଅଭୟ ବେହେରା ଦହିବରା।
ଏ ଭାଇ ଏଇ ଗାଁରେ ଘର?
ଆଜ୍ଞା।
ଇଏ ବେପାର କେତେ ବର୍ଷ ହେଲା?
6 ବର୍ଷ।
6 ବର୍ଷ।
6 ବର୍ଷ।
ସାଇକେଲରେ 17 ବର୍ଷ ଖଣ୍ଡେ ବେପାର କରିଛି ଆଉ।
ଦିନକୁ କେତେ ହାଣ୍ଡି ଦହିବରା ବିକ୍ରି ହୁଏ କୁହ?
ଆଜ୍ଞା, ଗୋଟେ ହାଣ୍ଡି ଗୋଟେ ବେକ ଲୋଡ଼ ଆଉ।
ସବୁ ବିକ୍ରି ହେଇଯାଏ ସଞ୍ଜ ବେଳକୁ 12ଟା ଭିତରେ?
ଆଜ୍ଞା, 12ଟା ଭିତରେ। ଆଜ୍ଞା।
ଦିନ 12ଟା ଭିତରେ ବେପାର ସଫା।
ଆଜ୍ଞା।
ଭାଇ ମୋର ଲୋଉଟିବ।
ଆଜ୍ଞା।
ଆଚ୍ଛା ଭାଇ, ଏତେ ଜିନିଷ ପ୍ରସ୍ତୁତ କରନ୍ତି କେମିତି?
ଆଜ୍ଞା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆମେ କରୁ, ଆମ ଛୁଆ ପିଲା ଲାଗନ୍ତି, ଏମିତି ସବୁ ମିଶିକି କରୁ ଆଉ।
ପୁରା ପରିବାର ମିଶିକି କର। କେତେ ରାତିରୁ ଉଠି ବରା ଛଣା ହୁଏ?
ଆଜ୍ଞା। ରାତି 3ଟାରୁ ଆମେ ଉଠିକି କାମ କରୁ ଆଉ।
ଆଚ୍ଛା ନନା, ଏ ଯୋଉ ଭାଇ ଯୋଉ ଆଳୁ ତରକାରୀଟା କରିଛି ଭାରି ବଢିଆ ଲାଗୁଛି, ମସଲା କଣ ପଡୁଛି?
ଓ
ଆଜ୍ଞା, ପିଆଜ, ରସୁଣ, ଅଦା, ଲଙ୍କା, ରୁଚି ଏମିତି ସବୁ ମସଲା ପଡ଼ୁଛି ଆଉ।
ଆଚ୍ଛା ନନା, କେତେ ପ୍ରକାର ମସଲା ଭାଇ ଆମର କହିଲେ ନୁହଁ?
ହଁ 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 ହଁ।
ଆଚ୍ଛା ଭାଇ, ଆଉ ଗୋଟେ କଥା,
ଆଜ୍ଞା।
ଏ କେତେ କଣ ପଇସା ପତ୍ର ଦିନକୁ ହୁଏ, ଖର୍ଚ୍ଚ ହୁଏ କେତେ, ଲାଭ ହୁଏ କେତେ?
ଖର୍ଚ୍ଚ ମୋର ଆଜ୍ଞା 1100 ଟଙ୍କା ହୁଏ।
ସତ କଥା କହିବ।
1100 ଟଙ୍କା ଖର୍ଚ୍ଚ ହୁଏ, ମୁଁ 1700-1800 ବିକେ।
ଦଣ୍ଡ ନୃତ୍ୟ ଗୁରୁ ଆପଣ?
ଆଜ୍ଞା।
ଏ ନନା, କେଡ଼େ ବଡ଼ ପ୍ରତିଭା ଆମ ପାଖରେ।
ଇରେ କୋଉ କୋଉ ବାଜିଗଲା?
କହିଥିଲେ ଏ ଗାଁରେ ନାହାନ୍ତି କବି, କଳାକାର, ସାହିତ୍ୟିକ।
ନାଇଁ ନାଇଁ, ମିଳିଗଲେ ମିଳିଗଲେ ମିଳିଗଲେ।
କେଡ଼େ ବଡ଼ ନୃତ୍ୟ ଶିଳ୍ପୀ, ପୁଣି ନୃତ୍ୟ ଗୁରୁ।
ଗୁରୁ।
ଭାଇ, କେତେ ବର୍ଷ ହେଲା ଦଣ୍ଡ ନୃତ୍ୟ ଶିଖେଇଲେଣି?
ମୁଁ 18 ବର୍ଷ ହେବା ପରେ ମୁଁ ଏ ଦଣ୍ଡ ସଂସ୍କୃତିରେ ରହିଛି।
ଆଚ୍ଛା,
କେତେ ଜଣଙ୍କୁ ଦଣ୍ଡ ନୃତ୍ୟ ଶିଖେଇ ସାରିଲେଣି?
ଦଣ୍ଡ ଅନ୍ତତଃ 20 ଦଳ ଖଣ୍ଡେ ମୁଁ ଟ୍ରେନିଂ ଦେଇକି।
କେତେ ଶିଷ୍ୟ? ଆଚ୍ଛା, ଦଣ୍ଡ ନୃତ୍ୟର ମୁଖ୍ୟ ଜିନିଷଟି କ'ଣ? କାହା ଉପରେ ନେଇ ଦଣ୍ଡ ନୃତ୍ୟ ହୁଏ?
ଦଣ୍ଡ ନୃତ୍ୟ ହେଲା ଶିବ ଉପାସକ।
ଆଜ୍ଞା,
ଦଣ୍ଡ ନୃତ୍ୟ ମାଧ୍ୟମରେ କେବଳ ହିଁ ଶିବଙ୍କର ଉପାସକ କରାଯାଏ।
ଆଚ୍ଛା, ଦଣ୍ଡ ନୃତ୍ୟ ମାଧ୍ୟମରେ ଭଗବାନ ଶଙ୍କରଙ୍କର ଉପାସନା ହେଲା।
ବା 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 ବା
ଆଚ୍ଛା ଭାଇ, ଆଉ ଡେରି କରିବୁ ନାହିଁ, ଟିକେ ଦଣ୍ଡ ନୃତ୍ୟ କ'ଣ କେମିତି ଗାଆନ୍ତି, କେମିତି କରନ୍ତି, ଟିକେ କରିକି ଦେଖେଇ ଦିଅନ୍ତୁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେନ୍ନಂ ଭେନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନମ ଗଣେଶ ବିଘ୍ନେଶ ଗଜାନନ ଘନ ବର୍ତ୍ତୁଳ ଉଦର ଲମ୍ବୋଦରಂ ପୀତ ପଟ ବିଦ୍ୟା ଦିବ ବିଦ୍ୟାଧରಂ ପୁଟ ଉତ୍କଣ୍ଠା ଶରୀର ଗଳେ ମାଳ।
ବାহ, ବଢିଆ ବଢିଆ।
ଜୟ ପ୍ରଭୁ ଗଣନାଥ ଶ୍ରୀ ଚରଣେ ତୋର ଶରଣ ଯାଉଛି ଘେନ ମୋର ପ୍ରଣିପାତ ଗଣନାଥ।
ଆଜ୍ଞା, ନା କ'ଣ କୁହନ୍ତୁ?
ଶିବପ୍ରସାଦ ସାହୁ।
କ'ଣ କରନ୍ତି?
ମୁଁ ଏ ଦହିବରା ବେପାର କରେ।
ଦହିବରା ବେପାର କରନ୍ତି।
ଆଚ୍ଛା,
ତା ସହିତ ଆଉ କ'ଣ କରନ୍ତି?
ଆଉ ଏ ଦଣ୍ଡ ପାଲା।
ନିଜେ ଦଣ୍ଡ ବି କରନ୍ତି? ଆଚ୍ଛା, ଟିକେ ଦଣ୍ଡର କ'ଣ ଭଲ ଗୀତ ଗାଇଲେ, ଯାହା ନ ଗାଇଲେ ମଉସା।
ବନ୍ଦେ ଭାଗ୍ରବୀ ଭାରତୀ ଭାରତ ପୁଷ୍ଟେ ମାତ ଦିବ୍ୟ ଜ୍ୟୋତି ସ୍ୱାତି ପତି ଗର୍ଭରୁ ଉତ୍ପତ୍ତି ଆଦ୍ୟ ଶକ୍ତି ଘେନ ବିନତି।
ଆହା।
ନୀତି ପତି ମତି ମୋ ଆରତି ଆଦ୍ୟ ଶକ୍ତି ଘେନ ବିନତି।
ପତି ଘେନ ମିନତି।
କିରତି ରଖିଲୁ କ୍ଷିତି କ୍ଷିତି ମଣ୍ଡନ ମାତ ମହିୟସୀ।
ଆହା
କ୍ଷିତି ପ୍ରଗତି ଘେନ ବିନତି କ୍ଷିତି ଖଣ୍ଡା ଖର୍ପର କାତି।
ଆହା।
ଶକ୍ତି ଦେବୁ ଶକ୍ତିରେ ଆହୁତି କ୍ଷିତି ଖଣ୍ଡା ଖର୍ପର କାତି।
ରକାତି।
I
ତି ଅନୁପ୍ରାସ ରଖି ଲେଖେ ଭାଗବତ ପଦ ଯୋଡ଼ିକି। ଦୟା କରିବୁ କଟକ ଚଣ୍ଡୀ ଜାତି ମୋର ବସୁ ଶବର।
ଆହା।
ସଭାସଦ ବର୍ଗେ ନମସ୍କାର ଜାତି ମୋର ବସୁ ଶବର।
ବସୁ ଶବର।
ସୁସବର।
ବଢିଆ ବଢିଆ, ତାଳି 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 ତାଳି।
ଆହା, ଚମତ୍କାର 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 ଚମତ୍କାର।
ଆଚ୍ଛା ଭାଇ, ବର୍ତ୍ତମାନ ଦହିବରା ଆଳୁଦମ ବେପାର ପଟା ଠିକ ଠାକ ଚାଲିଛି?
ଆଜ୍ଞା।
ଘରେ ସମସ୍ତେ ଭଲ ଅଛନ୍ତି?
ହଁ,
ପରିବାର କେମିତି କ'ଣ ପୋଷଣ ଚାଲିଛି?
ସବୁ ଏଇ ବେପାର କରିକି ଚାଲିଛି ଦୁଃଖେ ସୁଖେ ଆଉ।
ଆଉ ଯେତେବେଳେ ଦଣ୍ଡ ନୃତ୍ୟକୁ ଯାଆନ୍ତି କୋଉଠିକି, ସେ ବାବଦରେ କିଛି ପ୍ରାପ୍ୟ ମିଳେ?
ହଁ, ସେମିତି ମିଳେ।
ଯେତେବେଳେ ଆପଣ ଦଣ୍ଡ ନୃତ୍ୟ ମଞ୍ଚ ଉପରେ ଥିବେ, ଶବର ବେଶରେ ଥିବେ, ବିଭିନ୍ନ ଭାବରେ ଗାଉଥିବେ, ମୁହଁରେ ରଙ୍ଗ ଲାଗିଥିବ, ରସ ରସିଆ ପରଫର୍ମାନ୍ସ, ରସ ରସିଆ ସୁନ୍ଦର ଚମତ୍କାରିତା ଦେଖାଉଥିବେ ମଞ୍ଚରେ, ତଳକୁ ଓହ୍ଲେଇଲେ ନୂଆ ବୋଉ ଦେଖିଥିବେ ସେଇଟା, ଘରେ ଆସି କ'ଣ କହନ୍ତି ନୂଆ ବୋଉ?
ଆଜ୍ଞା। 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 ହଁ, ଖୁସି ହୁଅନ୍ତି ଆଉ।
କ'ଣ ଲାଜେଇକି କହୁଛନ୍ତି ଖୁସି ହୁଅନ୍ତି ବୋଲି? ନୂଆ ବୋଉ କ'ଣ କହନ୍ତି?
ଆଉ କୁହନ୍ତି ଆଜି ବଢ଼ିଆ ହେଲା।
ନୂଆ ବୋଉ କହନ୍ତି ଆଜି ବଢିଆ ହେଲା, ଖୁସି ଲାଗେ ସେତେବେଳେ।
ବଢିଆ ହେଲା। ଆଚ୍ଛା, ଆଉ ଗୋଟେ କଥା, ଆଜିକାଲି ଯୋଉ ଯାତ୍ରା ସବୁ ଚାଲିଛି, ସାମାଜିକ ନାଟକ, ରାମଲୀଳା ନାଚ, ଏଇ ଦଣ୍ଡ ନୃତ୍ୟ ସେମାନଙ୍କ ସହିତ କେତେ ପରିମାଣରେ ତୁଳନା? କାହାକୁ କେତେ ଲୋକ ଭଲ ପାଆନ୍ତି ଦଣ୍ଡ ନୃତ୍ୟକୁ?
ଆଜ୍ଞା, ଦଣ୍ଡ ନୃତ୍ୟକୁ ବହୁତ ଭଲ ପାଆନ୍ତି।
ହଁ,
ଶୁଣ ସୁଜନେ, ସେଇଠି କଳସ ବସିଛି, କେଡ଼େ ସୁନ୍ଦର ବ୍ୟବସ୍ଥା ଏଇ ମା ମାନେ କରିଛନ୍ତି।
ଆଚ୍ଛା। ହଁ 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 ହଁ।
କଥା ହବା ଟିକେ ଏଇ ମା ମାନଙ୍କ ସହିତ। ତମ ନାଁ କ'ଣ?
ମୋ ନାଁ ରଶ୍ମିତା ସାହୁ।
ରଶ୍ମିତା ସାହୁ। ତମ ନାଁ?
ସୁଶ୍ରୀ ସୁଚରିତା ସାହୁ।
ଆଚ୍ଛା ଝିଅ, ତମେ କୋଉ ଶ୍ରେଣୀରେ ପଢୁଛ?
ଆଚ୍ଛା।
ମୋ 10th ହେଲା।
ମା କୋଉ ଶ୍ରେଣୀରେ ପଢୁଛ?
7।
ଆଜି ଏ ଝୋଟି ଚିତା କାହା ପାଇଁ ପକେଇଛ ସବୁ?
ଆପଣମାନଙ୍କ ପାଇଁ।
ଆମ ପାଇଁ ପକେଇଛ?
ଆହା, ସୌଭାଗ୍ୟ।
ହଁ, ଆମର ସୌଭାଗ୍ୟ, ସେଭେନ୍ଥ କ୍ଲାସରେ ପଢୁଛି ଝିଅ।
ହଁ ହଁ, ଝିଅ ପକେଇଛି।
ଆଚ୍ଛା ଝିଅ, ଖୁଦୁରୁକୁଣୀ ଓଷା କର?
ହୁଁ।
ଖୁଦୁରୁକୁଣୀ ବହି ବୋଲି ଜାଣିଛ?
ହଁ।
ସେ ଖୁଦୁରୁକୁଣୀରୁ ପଦେ ହେଲେ ଗାଆନ୍ତେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା।
ଆଚ୍ଛା ଝିଅ, ଖେଳ କ'ଣ କ'ଣ ଜାଣିଛ?
ଖୋ ଖୋ, କବାଡ଼ି ଆଉ ବୋହୂଚୋରି।
ପୁଚି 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 ବର୍ତ୍ତମାନ ଖେଳିବାକୁ ପଡ଼ିବ।
ଜାଣିଛୁ। ଖେଳିବୁ।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି ସଜନା ବିଡ଼ାଇ ଆଣିଥିଲି, ସାରଙ୍ଗ ବାରିକି ଯାଇଥିଲି ଖଡ଼ା ବିଡ଼ାଇ ଆଣିଥିଲି, ରହିଯା ବସିଯା।
ଆହା, ବସା ପୁଚି
ବସା ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ବସା ପୁଚି ନାରଙ୍ଗ, ଆଠ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି କରାଣ୍ଡି ଶୁଖୁଆ ଆଣିଥିଲି, ରହିଯା।
ରହିଯା। ଆହା, କେଡ଼େ ସୁନ୍ଦର ନାଚ ନାଚିଲେ ପିଲାମାନେ, ସମସ୍ତେ ବଢିଆ ନାଚିଲ, ମନ ଛୁଇଁଗଲା ଆମମାନଙ୍କର।
ଆ ହା ହା ହା, କେଡ଼େ ବଢିଆ ବଢିଆ ବଢିଆ।
ନନା, ଏ ନଡ଼ିଆଳି ଗାଁ ପିଲାମାନଙ୍କର ନୃତ୍ୟ କି ଚତୁରତା!
ହଁ ହଁ, ମୁଁ ଦେଖୁଥିଲି।
ନୃତ୍ୟରେ ମାଦକତା ଯେତିକି, ମଧୁରତା ବି ସେତିକି।
ବଢିଆ ବଢିଆ।
ତମେ ସବୁ କୁନି କୁନି ପିଲା, ତମ ନାଚ ଦେଖିଲୁ, ଆଙ୍କ ଗୁରୁ କିଏ ତାଙ୍କ ସହିତ ମିଶିବା। ଗୁରୁ ଭାଇମାନେ ଟିକେ ଆଗକୁ ଆସିବା।
କଥା ହବା ଟିକେ।
ହଉ, ଏତେ ସୁନ୍ଦର କୁନି କୁନି ପିଲାମାନଙ୍କୁ ବଡ଼ ବଢିଆ ନୃତ୍ୟ ଶିଖେଇଛନ୍ତି ଆପଣ।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ହୁଁ,
କ୍ୱଚିତ ଲୋକ ଥାଆନ୍ତି ଯେଉଁମାନେ ଏମିତି ଗଛ ଲଗାନ୍ତି, ଆପଣ ସେମିତିକା ମାଳି।
ବାह ବାह ବାହ।
ଆଚ୍ଛା, ନୃତ୍ୟ ଶିଖିଲ କୋଉଠୁ ଏତେ ସୁନ୍ଦର ଓଡ଼ିଶୀ ନୃତ୍ୟ?
ଗୁରୁ ଶ୍ରୀ ସମୀର କୁମାର ପୃଷ୍ଟି, ସେ ମୋ ବାପା।
ଆଚ୍ଛା,
ଓହୋ, ବାପାଙ୍କ ପ୍ରେରଣାରେ ଝିଅ ଆସିଲେ ନୃତ୍ୟକୁ। ଇଏ ତ ଝିଅଙ୍କ ସହିତ କଥା ହେଲେ, ଏବେ ଟିକେ ତାଙ୍କ ବାପା ନୃତ୍ୟ ଗୁରୁଙ୍କ ସହିତ କଥା ହେବା।
ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା, ପ୍ରଥିତ ଦଶା ନୃତ୍ୟ ଗୁରୁଙ୍କୁ ଏ ଦି ନନାଙ୍କର ଜୁହାର।
ଜୟ ଜଗନ୍ନାଥ।
ଜୁହାର ଆଜ୍ଞା।
କେମିତି ଆସିଲେ ଏ ନୃତ୍ୟର ଜଗତକୁ?
ବାପା ମୃଦଙ୍ଗ ବଜାନ୍ତି, ଦକ୍ଷିଣୀ ଓଡ଼ିଶୀ ସଙ୍ଗୀତ ବି ସେ ଯେତେବେଳେ ବଜାନ୍ତି, ସେଇ ଜିନିଷଟା ଟିକେ ମୋ ଦେହରେ
ଆଚ୍ଛା, ଥିଲା। ଆଉ ଗୁରୁ ହେଇଛ, କେତେ ଛାତ୍ରଛାତ୍ରୀ ବାହାରିବେଣି?
ବର୍ତ୍ତମାନ ଢେଙ୍କାନାଳରେ ମୋର ଗୋଟେ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ଅଛି, ସେଠି 150 ପିଲା ବର୍ତ୍ତମାନ ଅଛନ୍ତି।
ଆଚ୍ଛା, ହଁ,
ଓଡ଼ିଶା ବାହାରେ, ଭାରତ ବାହାରେ ବି ବର୍ତ୍ତମାନ ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଛି।
ଆହା ନନା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନିରଞ୍ଜନ ବେହେରା।
କେତେ ବର୍ଷ ହେଲାଣି ଗାଁରେ ସଂକୀର୍ତ୍ତନ ପରମ୍ପରା ଆରମ୍ଭ କଲେଣି?
ମୁଁ ଆଜ୍ଞା 30 ବର୍ଷ ହେଲା ସଂକୀର୍ତ୍ତନ ଆରମ୍ଭ କଲି।
ବାহ ବାହ,
30 ବର୍ଷ ହେଲାଣି ନାମ ସଂକୀର୍ତ୍ତନରେ।
ହଁ ଆଜ୍ଞା,
କେବଳ ଗାଁରେ ସଂକୀର୍ତ୍ତନ କରନ୍ତି ନା ବାହାରକୁ ବି ଯାଆନ୍ତି?
ବାହାରକୁ ବି ଆଜ୍ଞା ଯାଉ।
ଆଚ୍ଛା, ସଂକୀର୍ତ୍ତନ କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ପ୍ରାପ୍ତ ହେଇଛି?
ଆଜ୍ଞା। ଦେଖନ୍ତୁ, ଆମ ମନରେ ଖୁସି ରହୁଛି,
ଆଚ୍ଛା
ଆଚ୍ଛା,
ଆଜି ପରିବାର ବି ଖୁସି ରହୁଛି।
ଆଚ୍ଛା
ହଁ
ଆମେ ଯେତେବେଳେ ବି ଯେଉଁ କାମଟା କରୁଛୁ, ଠାକୁରଙ୍କୁ ଡାକି ଯାଉଛୁ, ସେଟା ବି ପୂର୍ଣ୍ଣ ହେଉଛି।
ହଁ
ଆଚ୍ଛା।
ଏମିତି ବହୁତ ଜିନିଷ ଆମର ଠାକୁର ପୂରଣ କରିଛନ୍ତି। ଆଉ।
ନା କଥା ହବା, ମା ମାନେ ଠିଆ ହେଇଛନ୍ତି।
ହଁ ହଁ, କ'ଣ ଲେଖା ହେଇଛି? ଶ୍ରୀ ମା ସ୍ୱୟଂ ସହାୟିକା ଗୋଷ୍ଠୀ।
ଗୋଷ୍ଠୀ। ହଁ ନନା, ତମେ ଓଡ଼ିଆ ତ ଭଲ ପଢୁଛ।
କଣ ଭୁଲକୁ ପଡ଼ିଲି କି?
ନା ନା, ଆଗରୁ ଭୁଲ ଭାଲ ପଢୁଥିଲ।
ହେ, ଲେଖା ହେଇଛି ବା ନଡ଼ିଆଳି, ଢେଙ୍କାନାଳ।
ହଁ, ଠିକ ପଢିଛ। ଯିବା କଥା ହବା ନନା, ମା ମାନଙ୍କ ସାଙ୍ଗରେ କଥା ହବା।
ନଡ଼ିଆଳି ନା? ହଁ ବା, ହଁ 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 ହଁ, ମଙ୍ଗଳ କରନ୍ତୁ।
ଆହା, କୁନି ଝିଅମାନେ ଦେଲେଣି ତୋଡ଼ା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସର୍ବକୁଶଳ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ମା ମାନେ ଅଛନ୍ତି, କଥା ହବା।
ହଁ,
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ରଜନୀ ସାହୁ।
କେତେ ବର୍ଷ ହେଲାଣି ଏ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଜଡ଼ିତ?
ରଜନୀ।
3 ବର୍ଷ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିକି ଆମର କାମ ଚାଲିଛି। ଧୂପ
କେତେ ଜଣ ମହିଳା ଆପଣଙ୍କ ସହିତ ସାମିଲ ହେଇଛନ୍ତି?
10 ଜଣ ମହିଳା।
ଆପଣଙ୍କ ଗୋଷ୍ଠୀର ଉତ୍ପାଦନ ସବୁ କ'ଣ କ'ଣ?
ଧୂପକାଠି, ଅଗରବତୀ ଏସବୁ ମାନେ ତିଆରି ତିଆରି।
ଏସବୁ ଉତ୍ପାଦନ କରୁଛନ୍ତି। ଇଏ ଉତ୍ପାଦ ବଜାରରେ ବିକ୍ରି ହେଉଛି?
ଆଚ୍ଛା,
ହଁ, ବିକ୍ରି ହେଉଛି।
ଏ ନନା, ଦେଖ କେଡ଼େ ବଡ଼ କଥା।
ହଁ ହଁ,
ମା ମାନେ ଏକାଠି ହେଇ ଚୁଲି ମୂଳରୁ ନିଜ ପରିଚୟକୁ ବ୍ୟାପ୍ତ କରି ଓଡ଼ିଶା ବଜାରରେ ପହଞ୍ଚିଲେଣି।
କୋଉଠି ପହଞ୍ଚିଲେ? କୋଉଠି ଯାଇ ପହଞ୍ଚିଲେ?
ମାସକୁ ପାଖାପାଖି କେତେ ଟଙ୍କାର ବ୍ୟବସାୟ ହେଉଛି?
ଆମର ପ୍ରାୟ ମାସକୁ ନିଜ ମାନେ ନିଜେ 10 ଜଣ ଯାକ ଜଣକେ ଯାହାହେଲେ 5,000 7,000 ନା ଜଣକେ ବି ବାହାର କରୁଛନ୍ତି।
ହଁ ହଁ, ଜଣକା 7,000 ଲେଖା ପାଉଛନ୍ତି, ପୁଣି 10 ଜଣ। ଗୌରବର କଥା।
ବାह ବାह ବାହ ବାହ ବାହ, ହା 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 ହା, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ ଆମ ପିଲାମାନେ।
ବାह ବାହ ବାହ ବାହ।
ଯା ଯା ଯା।
ନନା, କି ଶ୍ରଦ୍ଧା, କି ଆଦର!
ଓ କି ଆବେଗ
ଭାଗବତ ଟୁଙ୍ଗି ପଶୁ ପଶୁ ହେଇଛି ମାଳ ପଇଲା।
ନନାରେ, ମଶା ଆରମ୍ଭ ହେଇଗଲା।
ହେଁ, ମଶା ନା ଡାଇନୋସର ବା?
ଉତ୍ପାତ ନନା।
ହଁ ହଁ
ଆଜ୍ଞା, ଆପଣ ଝଟ ପଢନ୍ତୁ ଭାଗବତ ଦୀପଦ, ଆମେ ଶୁଣିବୁ।
ହଁ,
ନନା, ଏଠି ଆଉ ରାତିରେ ରହିହବନି।
ଓମ୍ ନମୋ ଭଗବତେ ବାସୁଦେବାୟ ବାସୁଦେବାୟ।
ଆଜ୍ଞା,
ଆହା,
ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ।
ହରି ବୋଲ,
ହରି ବୋଲ।
ଶ୍ରୀ ଉଦ୍ଧବ ଉବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର ଗନ୍ଧର୍ବ କିନ୍ନର ଚାରୁଣ ସାଧ୍ୟ ଯେ ସିଦ୍ଧି ଦେବଗଣ କୁବେର ସମୀର ବରୁଣ ଯେ ଦଶ ଦିଶେ ସେ ଦେବଗଣ।
ଆହା, ସୁନ୍ଦର ଦିପଦ ଶୁଣିଲେ ଭାଇନାଙ୍କ ଠାରୁ।
ହରି ବୋଲ। ଟିକେ କଥା ହେଇଯିବା।
ନନା, ହଁ, ବଢେଇ ଘରର ପୁଅ, ମହାପ୍ରଭୁ ଜଗନ୍ନାଥଙ୍କୁ ଗଢିଆ ବାଲା ଆପଣ ଏବେ ତାଙ୍କ ପ୍ରିୟ କାବ୍ୟ ଭାଗବତ ବି ପଢୁଛନ୍ତି।
ଆଜ୍ଞା, ଚୈତନ୍ୟ ମହାରଣା। ଆଜ୍ଞା, କ'ଣ କରିବା ଆଜ୍ଞା। ଆଜ୍ଞା, ମୁଁ ମୋ ଛୁଆ ଦିନ ଟିକେ ଟିକେ ପଢ଼ି ଚାଲିଥାଏ।
କେତେ ବର୍ଷ ହେଲା ଭାଗବତ ପଢିଲେଣି?
ଆଚ୍ଛା,
ଭାଗବତ ପଢୁଛନ୍ତି।
ଆଜ୍ଞା
ଆମେ ଦି ନନା ଭାବିଥିଲୁ ଆପଣଙ୍କ ପାଖରେ ଭାଗବତ ଟିକେ ଶୁଣିବୁ, ରାତିରେ ଏଇଠି ଶୋଇବୁ।
ଆଜ୍ଞା ଆଜ୍ଞା।
ଇଏ ମଶାଙ୍କ ଅବସ୍ଥା ଯାହା, ଆଉ ଏଠି ଶୋଇ ହବନି।
ଇଠି ନନା ଆଉ ହବନି ନା, ଇଏ ଶୁଆଇଦେବେ।
ଯିବା ଆଉ କୋଉଠି ଦେଖିବା।